ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସୂର୍ଯ୍ୟନଗର ସ୍ଥିତ ଏକ ଭଡ଼ା ଘରେ ରୁହନ୍ତି ବର୍ଷା ନନ୍ଦଙ୍କ ସହ ତାଙ୍କ ମା ଓ ଛୋଟ ଭଉଣୀ। ବର୍ଷା ଏବଂ ତାଙ୍କ ମା ହେଉଛନ୍ତି ଉଭୟେ ଦିବ୍ୟାଙ୍ଗ। ଅନ୍ୟର ଆଶ୍ରାରେ ବହୁତ କଷ୍ଟରେ ଜୀବନଯାପନ କରନ୍ତି ସେମାନେ। ଏହି କଥା ଯୁବ ଇଞ୍ଜିନିୟର ଶେଷଦେବ ବରାଳଙ୍କ ପାଖରେ ପହଞ୍ଚିବା ପରେ ସେ ଧାଇଁ ଆସିଥିଲେ ଏହି ଦିବ୍ୟାଙ୍ଗଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ। ନିଜେ ଚାକିରି କରି ଯାହା ଦରମା ମିଳେ, ସେଥିରୁ କିଛି ଅର୍ଥ ଅଭାବ ଅନାଟନରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ବାସ୍ତବରେ ଜଣେ ଦରଦୀ ମଣିଷ ଅଟନ୍ତି ଶେଷଦେବ। ସମାଜସେବା ଯେପରି ତାଙ୍କ ନିଶା, ତାହା ସ୍ପଷ୍ଟ ବାରି ହୋଇଯାଏ।
ଦେଖନ୍ତୁ, ମୁଁ ଏ ଖବରଟି ସୋସିଆଲ ମିଡ଼ିଆ ଆଉ ଆପଣମାନଙ୍କ ମାଧ୍ୟମରେ ପାଇବାଠୁ ଏଠି ଆସିକି ପହଞ୍ଚିଲି। ମୁଁ ପୂର୍ବରୁ ବହୁତ ଚେଷ୍ଟା କରିଥିଲି ଥରେ ଆସିକି ଏଠି ଦେଖା ହେଇପାରିନଥିଲି। ଆସିକି ଦେଖିଲି ଅବସ୍ଥା ବହୁତ ଗୁରୁତର। ସରକାରଙ୍କର ସାହାଯ୍ୟ ସହାନୁଭୂତି କିଛି ନାହିଁ। ଆ ପୂର୍ବରୁ ବହୁତ ସମାଜସେବୀମାନେ ଆସିକି ସାହାଯ୍ୟ କରିଛନ୍ତି। ଆଉ କିଛି ସମାଜସେବୀମାନେ ଯେଉଁମାନେ ବି ଅଛନ୍ତି, ଆସିକି ପିଲାଟିକୁ ସାହାଯ୍ୟ କରନ୍ତୁ, ଏ ପରିବାରକୁ ସାହାଯ୍ୟ କରନ୍ତୁ, ଏହା ମୁଁ କହୁଛି। ଏଇଭଳି ପରିସ୍ଥିତିରେ ଥିବା ପିଲାମାନଙ୍କୁ ଆମେ ଯଦି ସାହାଯ୍ୟ ନ କରିପାରିବା, ତାହେଲେ ଆମେ ସମାଜରେ ଯେଉଁମାନେ ଭଲ ଶ୍ରେଣୀରେ ଅଛେ, ଭଲ ଜାଗାରେ ଅଛେ, ରହି କିଛି ଲାଭ ନାହିଁ। ଭଗବାନ ସେମାନଙ୍କୁ କେବେ କ୍ଷମା କରିବେନି। ତେଣୁ ମେସେଜ ଏଇଆ ଯେ, କାରଣ ଅଭାବ ଅନାଟନ ଆଉ ଯେଉଁ ଅସୁବିଧା କ'ଣ, ମୁଁ ସେଇଟା ପିଲାଦିନୁ ଭଲରେ ଜାଣିଛି। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ବାପା ଚାଲି ଯାଇଥିଲେ, ସେତେବେଳେ ମୁଁ ଜାଣିଛି ଯେ ମାନେ ଘରେ ଯଦି ଜଣେ ରୋଜଗାରକ୍ଷମ ବ୍ୟକ୍ତି ନଥିବ, ବାପା ହଉ କି ଭାଇ ହଉ ନଥିବେ, କେତେ କେତେ ଦୁଃଖ ଆଉ କେତେ କଷ୍ଟ ପଡ଼ିବ, ସେଇଟା ମୁଁ ପିଲାଦିନୁ ଠିକ୍ ଭାବରେ ଜାଣିଛି। ତେଣୁ ଏମିତି ଦୁଃଖ ଆଉ କଷ୍ଟରେ ଥିବା ଲୋକମାନଙ୍କୁ ହାତରେ ହାତ ବଢ଼େଇକି ସାହାଯ୍ୟ କରିକି ସମାଜରେ ସେମାନଙ୍କୁ ପୁଣି ଥରେ ବଞ୍ଚିବାର ସୁଯୋଗ ଦେବା ଦରକାର, ଅଧିକାର ଦେବା ଦରକାର। ଏଇ ମେସେଜଟା ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି, ଆଉ କିଛି ନାହିଁ।
ବର୍ତ୍ତମାନ ବର୍ଷା ନନ୍ଦଙ୍କୁ ଆପଣ ଦର୍ଶନ ଦେଖା କଲେ, କ'ଣ କହିବେ ତାଙ୍କ ବିଷୟରେ?
ବର୍ଷା ନନ୍ଦଙ୍କର ଦେଖା ହେଲି, ତାଙ୍କର ଅବସ୍ଥା ତ ଦେଖିଲି ବହୁତ ଶୋଚନୀୟ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଲି ଯେ ତାଙ୍କ ପାଇଁ ଆଗକୁ ଅଧିକ କିଛି କରିବା ପାଇଁ, ଜିଲ୍ଲା ସ୍ତରରେ କଥା ହେବା ପାଇଁ, ସରକାରଙ୍କର ସ୍ତରରେ କଥା ହେବା ପାଇଁ। ଆଉ ଗୋଟିଏ ବନ୍ଦେ ଭାରତୀ ଜାତୀୟ ମହିଳା ଓ ଶିଶୁ ବିକାଶ ପରିଷଦ ଅଛି, ତାଙ୍କର ସଭାପତିଙ୍କ ସହିତ ବି କଥା କରାଇଲି। ଆଉ ସେମାନଙ୍କ ସହିତ କଥା ହେଇ କିଛି ଅଲଗା କିଛି ବନ୍ଦୋବସ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦେଖୁଛି ଆଗାମୀ ଦିନରେ କ'ଣ ହେବ। ତଥାପି ମୁଁ ଚେଷ୍ଟା କରୁଛି ଯେ ତାଙ୍କର କେମିତି
ବର୍ଷା ନନ୍ଦଙ୍କର ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ଯେହେତୁ ସେ ଜଣେ ଭିନ୍ନକ୍ଷମ, କେଉଁଠିକି ଯାଇପାରିବେନି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇପାରିବ?
ଦେଖନ୍ତୁ, ତାଙ୍କର ଯଦି ଇଚ୍ଛା ଅଛି, ଆମେ ସମ୍ପୂର୍ଣ୍ଣ ହାତ ବଢ଼େଇବୁ ପାଠ ପଢ଼ିବା ପାଇଁ ଆଉ ସାହାଯ୍ୟ ବି କରିବୁ। ମୁଁ ବ୍ୟକ୍ତିଗତ ଭାବରେ ସାହାଯ୍ୟ କରିବି।
ଆପଣ କେତେ ବର୍ଷ ହେଲା ବର୍ଷା ନନ୍ଦଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ କରିବାରେ କମ୍ ସେ କମ୍ ହେଇଯିବ 6 ବର୍ଷ ହେଇଯିବ।
କେମିତି ସହଯୋଗ କରୁଛନ୍ତି?
କେମିତି ସହଯୋଗ କଲେ, ଯେତେବେଳେ ଏମାନେ ତ ଦିବ୍ୟାଙ୍ଗ ପରିବାର, ଆଙ୍କ ଭୂମିହୀନ, ଏମାନେ ଆ ପିଣ୍ଡା ତା ପିଣ୍ଡାରେ ରହନ୍ତି। ଥରେ ମୁଁ ଯିବା ଆସିବା ସମୟରେ ଦେଖିଲି ଜଣଙ୍କ ପିଣ୍ଡାରେ ରହୁଥିଲେ, ସେ ଘରବାଲା ତାଙ୍କୁ କାଢ଼ି ଦେଉଥିଲା। ତାପରେ ଏମାନେ କେଉଁଠି ରହିବେ କେଉଁଠି ରହିବେ ଭାବୁଥିଲେ। ମୁଁ ତାଙ୍କୁ ଆଣି ଗୋଟେ ଘରଟେ ଭଡ଼ା ନେଇକି ତାଙ୍କୁ ରଖିଛି। ଆଉ ଏମାନେ ତ ଚଳିବା ପାଇଁ ବହୁତ ଅସୁବିଧା, ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି। ଆଉ ତ ମା ଦିବ୍ୟାଙ୍ଗ, ଝିଅ ତ ଦିବ୍ୟାଙ୍ଗ, ଆଙ୍କର ରୋଜଗାର ବୋଲି କେହି ନାହିଁ ଘରେ। ତେଣୁ ଆଙ୍କର ବି ଆଗରୁ ବି ରାସନ କାର୍ଡ଼ ନଥିଲା, ଭତ୍ତା ବି ମା ପାଉନଥିଲା। ଆଉ 80 ବର୍ଷ ବୃଦ୍ଧ ବାପା ଜଣେ ଅଛନ୍ତି, ସିଏ ବି ଭତ୍ତା ପାଇପାରୁନଥିଲେ। ମୁଁ ଆଙ୍କୁ କଲେକ୍ଟର ପାଖରେ ନେଇକି ଧାରଣାରେ ବସେଇକି ଭତ୍ତାଟି ହେଲା, ଆଉ ରାସନଟେ ତା ମାଆର ପାଉଛନ୍ତି, ତା ବାପା ବି ପାଉଛନ୍ତି।
ବର୍ତ୍ତମାନ ବର୍ଷାର କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜଣେ ବନ୍ଧୁ ଆସିଥିଲେ ଦେଖା କରିବା ପାଇଁ, କ'ଣ ଅନୁଦାନ ଦେଲେ ଆଉ କ'ଣ କହିବେ ତାଙ୍କ ବିଷୟରେ?
ସେ ଭାଇକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ମିଡ଼ିଆ ଆପଣମାନଙ୍କ ଇଏରୁ ଖବର ପାଇକି ଆସିଛନ୍ତି। ଆଉ ଥରେ ବି ଆସିଥିଲେ, ଆମେ ନଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଭାଇ ଫେରିକି ଯାଇଥିଲେ, ଆଜି ବି ଆସିଛନ୍ତି। ସେ ଭାଇ ବର୍ଷାର ଦୁଃଖ ସବୁ ଶୁଣିକି କିଛି ତାକୁ ସାହାଯ୍ୟ କରିଛନ୍ତି, ତା ବାଦେ କରିଛନ୍ତି। ଆଗକୁ ଯାହା ହେବ ତାଙ୍କ ସକ୍ଷରେ ସେ କରିବେ, ଆଉ ତା'ର ପାଠପଢ଼ାରେ ବି ସହଯୋଗ କରିବେ କହିଛନ୍ତି, ଭାଇ ପ୍ରତିଶ୍ରୁତି ଦେଇଛନ୍ତି।